ଆଜି ମୁଁ ପ୍ରସ୍ତୁତ କରିବି ଖଜା, ଯେଉଁଟାକି ଫେଣି ମଧ୍ୟ କୁହାଯାଏ। ଆମର ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ। ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ଫେଣି ବନେଇବା ପାଇଁ ଆମେ ଏଇଠି ଏଇ ଜାଗାରେ ଏବେ ନେଇଯିବା। ମେଜରମେଣ୍ଟ ହେଉଛି ମେନ୍ ଜିନିଷ। ଏଇ କପ୍ରେ ମୁଁ ସବୁ ଜିନିଷ କରିବି। ତ ଏଇ କପ୍ରେ ଆମେ 2 କପ୍ ମଇଦା ନେଇଯିବା। 2 କପ୍ ମଇଦା ମୁଁ ନେଇଗଲି। ତା ଦେହରେ ଆମେ ଏବେ 2 କପ୍ ମଇଦା ନେଇଛି, ତ 4 ଚାମଚ ଆମ ଏବେ ନେଇଯିବା ତେଲ। ଅଳ୍ପ ଟିକେ ଲୁଣ ପକାଇଦେବା। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣ ଏଠି ଘିଅ 4 ଚାମଚ ନେଇପାରିବେ। ଏବେ ଭଲ ଭାବରେ ସେ ଯେଉଁ ତେଲ ପକାଇଲି, ତାକୁ ଭଲ ଭାବରେ ଆମେ ଏବେ ମିଶାଇଦେବା। ଯେତେ ଭଲ ଭାବରେ ମିଶାଇବା, ଆମର ସେତେ ଭଲ ଖାସ୍ତା ହେବ ଆଉ ଆମର ଯେଉଁ ଫେଣି ଆମେ ଯେଉଁ ବନେଇବା, ସେଇଟା ବହୁତ ଭଲ ଫୁଲିବ। ଭଲ ଭାବରେ ଗୋଳେଇ ହେଇଗଲାଣି। ଆମେ ଏବେ ତାକୁ ମୁଠା କରିକି ଏମିତି ଦେଖିଦେବା। ଯଦି ଏମିତି ଟାଇଟ୍ ମୁଠା ହେଉଥିବ, ଜାଣିବେ ଯେ ପୁରା ଭଲ ଭାବରେ ଏବେ ଖାସ୍ତା ହେଇଯାଇଛି। ଏବେ ତା ଦେହରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଛି, ମଇଦା ନେଇଛି, ସେଇଥିରେ ହିଁ ମୁଁ ମାପିକି ନେବି ହେଉଛି ପାଣି। 1 କପ୍ ପାଣି ନେଇଯିବି, ତା ଦେହରୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ଗୋଟେ ଭଲ ଡୋଟେ ବନେଇଦେବା। ଯେମିତି ଅଟାଟା ହେଉଛି ଯେତିକି ହୁଏ, ତାଠୁ ଟିକେ ହାର୍ଡ଼ ହେଇକି ରହିବ। ତ ଏବେ ତା ଦେହରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ମୁଁ ପାଣି ନେଇ ଆସିଛି ଆଉ ଅଳ୍ପ ଅଳ୍ପ ଦେଇକି ଏବେ ଆମେ ଭଲ ଭାବରେ ଚକଟି ନେବା। ଏଇ ଚକଟିବାଟା ଆମର ହେଉଛି ମେନ୍। ଆମେ ଯେତେ ଭଲ ଭାବରେ ଚକଟିବା, ସେଇ ହିସାବରେ ଆମର ଫେଣିଟା ପ୍ରସ୍ତୁତ ହେବ। ଚକଟା ହେଇଗଲା। ଦେଖନ୍ତୁ, ଅଟାଠୁ ଟିକେ ମାନେ ହାର୍ଡ଼ ଅଛି। ଦେଖନ୍ତୁ, ବେଶୀ ନରମ ନାହିଁ, ଅଟାଠୁ ଟିକେ ହାର୍ଡ଼ ଅଛି। ଆକୁ ଏବେ ଘୋଡ଼େଇକି ରଖିଦେବା। ତାପରେ ଆମେ ସେପଟେ ଶିରା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ସେମ୍ କପ୍ରେ ଏଇଠି ପୁରା 1 କପ୍ ଚିନି ନେଇଛି। ଯେହେତୁ ମୁଁ 2 କପ୍ ମଇଦା ନେଇଛି, ସେଥିପାଇଁ 1 କପ୍ ଚିନି। ଏଇଠି 1 କପ୍ ଚିନି ଦେଇଦେବା। 1 କପ୍ ଚିନିରେ ଏଇଠି ଅଧ କପ୍ ପାଣି। କିଛି ଗୁଜୁରାତି ଗୁଣ୍ଡ ପକାଇଦେବା, ଭଲ ବାସ୍ନା ଆସିବ। ଗୋଟେ ତାର ଆସିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ହେଇନି, ଟିକେ ଟିକେ ହେଉଛି। ଏବେ ଶିରା ପୁରା ରେଡ଼ି ହେଇଯାଇଛି। ତା ଦେହରେ ଆମେ ଏବେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା, କାହିଁକି ନା ନହେଲେ ଶିରା ବସିଯିବ। ଲେମ୍ବୁ ଆମେ ପକାଇଦେଲେ ଶିରାଟା ଯେମିତି ପାଣି ଅଛି ସେମିତି ରହିବ, ଟୋଟାଲି ବସିବନି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏବେ ଲେମ୍ବୁ ଫାଳେକୁ ତା ଦେହରେ ଚୁପୁଡ଼ି ଦେବା। ଏବେ ଏଇଟା ପରଫେକ୍ଟ ହେଇଯାଇଛି ପୁରା, ଟିକେ ଟାଇମ୍ ରହିକି। ତ ଏବେ ତାକୁ ଆମେ ଏବେ ଦେଖି ନେବା। ଏବେ ବେଲିକି ଛୋଟ ଛୋଟ ଗୁଳା କରିଦେବା। ଯେମିତି ଆମର ଅଟା ଗୁଳା ହେଉଛି, ସେଇ ହିସାବରେ ଗୁଳା କରିବା। ଆପଣ ଛୋଟ ସାଇଜ୍ କରିବେ କି ବଡ଼ ସାଇଜ୍ କରିବେ, ଆପଣ ଆପଣଙ୍କ ହିସାବରେ କରିବେ। ତ ଏଇ ସାଇଜ୍ର ଗୁଳା ସବୁ କରିଦେବେ। ଏବେ 7ଟା ଗୁଳା ହେଇଛି, ତ ତାକୁ ଆମେ ଏବେ ରୁଟିର ସେପ୍ ଦେଇଦେବା। ଏବେ ମୁଁ ଏଇ ଜାଗାଟାକୁ ଭଲ ଭାବରେ ପୋଛି ଦେଇଛି, କାହିଁକିନା ଏଇଠି ବେଲିବାକୁ ଭଲ ସୁବିଧା ହେବ। ବେଲଣା ପଟା ଅପେକ୍ଷା ଏଇଠି ଭଲ ସୁବିଧା ହେବ, ଯେହେତୁ ଏଇଟା ମାର୍ବଲ ଅଛି। ସେଥିପାଇଁ ଏଇଠି ଗୋଟେ ଗୋଟେ ଏବେ ବେଲିକି ଆଗ ରଖି ଦେଇକି ଆମେ ଏମିତି ବେଲି ଦେଇପାରିବା। ନହେଲେ ଯଦି ଆପଣ ଚାହିଁବେ ବି, ମଇଦାରେ ଟିକେ ଘିଅ ପକେଇକି ତାକୁ ଆପଣ ମଝିରେ ମଝିରେ ଦେଇକି ବି ତାକୁ ଗୋଲ କରିକି ବେଲି ପାରିବେ। ଏଇ ସାଇଜ୍ର ସବୁ ବେଲା ହେବ। ଆଉ ଦେଖନ୍ତୁ, ପୁରା କେତେ ପତଳା ହେଇଛି। ପୁରା ଏତିକି ସାଇଜ୍ର ଏମିତି ବେଲା ହେବ। ତାପରେ ଟିକେ ଏମିତି ଅଟା ଯେଉଁ ମଇଦାର ଚୁନା ପକେଇଦେବେ, ତାପରେ ଏଇଟା ପକେଇବେ ଏମିତି, ନହେଲେ ଲାଗିଯିବ ତା ସହିତ, ଉଭୟ ଉଭୟ ଲାଗିଯିବ। ସେଥିପାଇଁ ଏମିତି ତା ଉପରେ ତାପରେ ଗୋଟେ ଗୋଟେ ଲେୟାର ଦେଇକି ପକେଇବେ। ଏବେ ଦେଖନ୍ତୁ, ମୁଁ 4ଟା ପକେଇ ଦେଇଛି, ଏଇଠି 4ଟା ପକେଇ ଦେଇଛି। ତାକୁ ଏବେ ଆମେ ରୋଲ୍ କରିଦେବା। ଲାଷ୍ଟ ଭାଗଟା ତା ଦେହରେ ଏମିତି ଟିକେ ଟିକେ ପାଣି ଲଗେଇ ଦେଇକି ଆମେ ଏଇଟାକୁ ଗୋଟେ ଗୋଟେ ଲେୟାର ଦେଇଦେବା, ନହେଲେ ଫିଟିଯିବ। ଯେତେବେଳେ ଆମେ ଇଏ ଛାଣିବା, ସେତେବେଳକୁ ଫିଟିଯିବ। ଏଇଟା ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଆମେ ଏବେ ଛୋଟ ଛୋଟ ପିସ୍ କରିକି କାଟିଦେବା। ସାଇଡ଼୍ ଗୁଡ଼ାକ ପ୍ରଥମେ କାଟିଦେବେ, କାହିଁକିନା ସାଇଡ଼୍ ଗୁଡ଼ାକ ଟିକେ ଅସାଇଜ୍ ହେଇଥାଏ। ସେଥିପାଇଁ ସାଇଜ୍ ଗୁଡ଼ାକ ଟିକେ ବାହାର କରି ରଖିଦେବେ।
ଦେଖନ୍ତୁ, ଏଇ ସାଇଜ୍ର ମୁଁ କରିଛି, ଛୋଟ ସାଇଜ୍ କରିଛି, ବେଶୀ ବଡ଼ କରିନି। ଆପଣ ସାଇଜ୍ଟା ଆପଣଙ୍କ ହିସାବରେ ଆପଣ କରିପାରିବେ। ମଇଦା ଦେଇକି ତାକୁ ଆମେ ଏବେ ଲମ୍ବା କରିକି ବେଲିଦେବା। ହାଲକାରେ କରିବେ, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଫିଟିଯିବ, ପୁରା ମିଶିଯିବ। ଆମର ସେ ଯେଉଁ ମଝିରେ ଯେଉଁ ଭାଗ ମାନେ ଟିକେ ଟିକେ ଛାଡ଼ିଯାଏ। ଏବେ ସବୁ ମୁଁ ବେଲି ଦେଇଛି, ଏତିକି ଟୋଟାଲି ହେଇଛି। ଦେଖନ୍ତୁ କେମିତି ମୁଁ ବେଲି ଦେଇଛି। ବେଶୀ ଜୋରରେ ଟାଇଟ୍ରେ ବେଲିବେନି, ପୁରା ହାଲକା ହାଲକା ବେଲିବେ। ମୁଁ ଛୋଟ ଛୋଟ ସାଇଜ୍ କରିଛି, ଆପଣ ସାଇଜ୍ଟା ଆପଣ ଆପଣଙ୍କ ହିସାବରେ କରିବେ। ବେଶୀ ଟାଇଟ୍ରେ ବେଲି ଦେଲେ କ'ଣ, ଏଇ ଯେଉଁ ଫାଙ୍କା ଫାଙ୍କା ଦେଖାହେଉଛି, ଭଲସେ ମାନେ ଲାଗିଯିବ, ଟିକେ ମଝିରୁ ଫିଟିଲା ଭଳିଆ ଦେଖିବ, ପୁରା ପରଫେକ୍ଟ ବନିବ। ତ ଏଇଭଳିଆ ବେଲିକି ରଖିବେ। ତ ଏବେ ଛାଣିଦେବା ଚାଲନ୍ତୁ। ଏପଟେ ତେଲ ଗରମ ହେଇଛି, ମିଡ଼ିୟମ୍ ମୁଁ ରଖିଛି, ବେଶୀ ପୁରା ହାଇ କରିଦେବେନି, ନହେଲେ ଲାଗିଯିବ। ଏବେ ମୁଁ ମିଡ଼ିୟମ୍ରେ ଏବେ ଗୋଟେ ଗୋଟେ କରିକି ଛାଣିବି।
ଏବେ ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଆମେ ଏବେ ଶିରାରେ ପକାଇଦେବା। ଶିରାରେ ସାଙ୍ଗେ ସାଙ୍ଗେ ପକାଇକି ଉଠାଇବା, ନହେଲେ ବହୁତ ମିଠା ହେଇଯିବ, ଭଲ ଟେଷ୍ଟ ଖରାପ ହେଇଯିବ। ତ ଏମିତି ଗୋଟେ ଗୋଟେ କରି ପକାଇକି ତାକୁ ଅଳ୍ପ ଅଳ୍ପ ମାନେ ଶିରାରେ ବୁଡ଼େଇକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଆଜି ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ 56 ଭୋଗରୁ ଗୋଟେ ଭୋଗ ଆଜି ମୁଁ ବନେଇଛି, ଆଉ ସେଇଟା ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଚାଲନ୍ତୁ ଯିବା, ଠାକୁରଙ୍କ ପାଖରେ ଆଜି ଭୋଗ ଲଗେଇବା। ଏବେ ଭୋଗ ଲାଗିଗଲା ଠାକୁରଙ୍କ ପାଖରେ, ଏବେ ଆମେ ସମସ୍ତେ ପାଇପାରିବା।